ରାଜଧାନୀରେ କାମ କରୁଥିବା ଯେଉଁ କାମବାଲି ରହିଛନ୍ତି, ତାଙ୍କଠୁ ଆପଣମାନେ ସାବଧାନ ରୁହନ୍ତୁ। ଏକ ଖବର ଆସୁଛି ସାମ୍ନାକୁ, ମୌକା ପାଇଲେ ଘରେ କାମ କରୁଥିବା କାମବାଲି ଆପଣଙ୍କ ଘରେ କଳାକନା ବୁଲାଇ ଦେଇପାରେ। ଆପଣଙ୍କ ସାମ୍ନାରେ ଆମେ କିଛି ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ। ସତର୍କ ନ ରହିଲେ ଯାହାକୁ ଆପଣ ଘରର ସଦସ୍ୟ ଭଳି ଭାବୁଛନ୍ତି, ସୁଯୋଗ ପାଇଲେ ସିଏ ଆପଣଙ୍କୁ ଚୁନା ଲଗାଇ ଦେଇପାରେ। ଭୁବନେଶ୍ୱର ଝାରପଡ଼ାର ଜଗନ୍ନାଥ ନଗରରେ ଘଟିଛି ଏଭଳି ଏକ ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ କେମିତି କାମବାଲି ଆଲମିରାରୁ ନଗଦ 1 ଲକ୍ଷ ଟଙ୍କା ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜଗନ୍ନାଥ ନଗର ରୋଡ ନମ୍ବର 4ରେ ରୁହନ୍ତି ବିଭୁପ୍ରସାଦ ମହାପାତ୍ରଙ୍କର ପରିବାର। ଘରୋଇ କାମରେ ସହାୟତା କରିବା ପାଇଁ ସେ ମାମି ପାତ୍ର ନାମକ ଜଣେ ମହିଳାଙ୍କୁ ରଖିଥିଲେ। ମାମି ମାସିକ 4000 ଟଙ୍କା ଦରମା ପାଉଥିଲେ। ବିଭୁପ୍ରସାଦଙ୍କର ଘର କାମ ଚାଲୁଥିବାରୁ ଘରେ ସବୁବେଳେ ନଗଦ ଟଙ୍କା ରହୁଥିଲା। ସମୟ ସୁଯୋଗ ଦେଖି ବେଡରୁମ୍ର ଆଲମିରାରୁ 1 ଲକ୍ଷ ଟଙ୍କା ଚୋରି କରିଥିଲେ ମାମି। ଆଉ ଚୋରି ସମୟର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନାରେ ପରିବାର ଲୋକ ଏତଲା ଦେଇଛନ୍ତି। ପୋଲିସ ସିସିଟିଭି ଫୁଟେଜ ଜବତ କରି ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କେଉଁଭଳି ଭାବରେ ଯେଉଁ କାମବାଲି ରହିଛନ୍ତି ତାଙ୍କଠୁ ସାବଧାନ ରହିବା ପାଇଁ ପଡ଼ିବ, କାରଣ ଘରେ ଯେତେବେଳେ କେହି ନାହାନ୍ତି ଏହାର ସୁଯୋଗ ନେଇ ଲକ୍ଷ ଲକ୍ଷ ଟଙ୍କା ଚୋରି କରୁଛନ୍ତି କାମବାଲି ଏବଂ ପୁରାପୁରି ଘଟଣାଟି ସିସିଟିଭିରେ କଏଦ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ କନକ ନ୍ୟୁଜ୍ ହାତରେ ଲାଗିଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆପଣ କୌଣସି ସିସିଟିଭି ଲଗାଉଛନ୍ତି, ଫୁଟେଜ ଆପଣ ଦେଖୁଛନ୍ତି ଯେ ଘର ଭିତର ବାହାରର ଫୁଟେଜ ଦେଖୁଛନ୍ତି। ପ୍ରଥମ ଥର ପାଇଁ ଏମିତି ଗୋଟେ ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଯାହାକୁ ନେଇକି ସମସ୍ତେ ସଚେତନ ହବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ଆପଣ ଘର କାମବାଲି ହାତରେ ଛାଡିକି ଯାଉଛନ୍ତି, ସେଇ ସମୟରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବା ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯେଉଁ ସମୟରେ କୁହାଯାଏ ଘର ଭିତରେ ଯଦି କିଛି ଜିନିଷ ଚୋରି ହେଇଯାଉଛି, ବିଭିନ୍ନ ସମୟରେ ସନ୍ଦେହ ଆସେ, ହୁଏତ ଆପଣ ଘର ଲୋକଙ୍କ ଉପରେ ଡାଉଟ କରୁଥିବେ କିମ୍ବା ଅନ୍ୟ କାହାକୁ କିଛି ମଧ୍ୟରେ ଆପଣଙ୍କ ମଧ୍ୟରେ ଗୋଟେ ଆସୁଥିବ ଯେ କିଏ ଚୋରି କରିଛି ବୋଲି, କିନ୍ତୁ ଆପଣ କାହାକୁ କହିପାରୁନଥିବେ। ୟାରି ଭିତରେ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସିଛି, ଯୋଉଠି କି କବର୍ଡ ଭିତରେ ମଧ୍ୟ କ୍ୟାମେରା ଲାଗିଯାଇଛି, ଯୋଉଟା କି ହିଡେନ କ୍ୟାମେରା, ଯୋଉଥିରେ ପୁରା କାରନାମା ଭିତରେ ଫୁଟେଜରେ କଏଦ ହେଇକି ରହିଛି। ଯେଉଁ ସମୟରେ ବିଭୁ ମହାପାତ୍ର ଯିଏ ରହିଛନ୍ତି, ସେ ତାଙ୍କର ଘର କାମ ଯେହେତୁ ଚାଲିଛି, ସେଥିପାଇଁ କି ବିଭିନ୍ନ ସମୟରେ ନଗଦ ଟଙ୍କା ଘର ଭିତରେ ରଖୁଥିଲେ। ହୁଏତ ରଖିବା ସମୟରେ କାମବାଲି ତାକୁ ଦେଖିଛନ୍ତି ଏବଂ ଯେଉଁ ସମୟରେ ସେ ଘରେ ନାହାନ୍ତି, ସେଇ ସମୟରେ ଅତି କୌଶଳ କ୍ରମେ ଟଙ୍କା ଗୁଡିକ ଗଣି ଗଣି ତା ଭିତରେ ନେଉଛନ୍ତି, ଯାହାର ଫୁଟେଜ ବର୍ତ୍ତମାନ ସୁଦ୍ଧା କଏଦ ହୋଇଛି। ତେବେ ଯେହେତୁ ଅତ୍ୟାଧୁନିକ ଜିନିଷ ବର୍ତ୍ତମାନ ସୁଦ୍ଧା ବଜାରରେ ଉପଲବ୍ଧ ରହିଛି ଏବଂ ବର୍ତ୍ତମାନ କବର୍ଡ ଭିତରେ ମଧ୍ୟ କ୍ୟାମେରା ଲଗେଇବାର ସୁଯୋଗ ବର୍ତ୍ତମାନ ସୁଦ୍ଧା ମିଳୁଛି ବା ଆପଣ ଲଗେଇ ପାରିବେ, ତ ସେଥିରେ ମଧ୍ୟ ଫୁଟେଜ ଆସୁଛି। ବା ବିଭିନ୍ନ ସମୟ ଦେଖାଯାଏ ଯେ ଘର ଭିତରୁ କିଏ ଚୋରି କରିଛି ବୋଲି ଏ ଡାଉଟ ମଧ୍ୟ ଆସେ। ତ ସେଥିପାଇଁ କି ସବୁ ଜିନିଷ କ୍ଲିୟର କରିବା ପାଇଁ କି ସେ କେମିତି ଗୋଟେ ଫୁଟେଜ ଲଗେଇଛନ୍ତି, କ୍ୟାମେରା ଲଗେଇଛନ୍ତି ଏବଂ ଯୋଉ ଫୁଟେଜ ଆପଣ ଦେଖୁଛନ୍ତି ଯେ ମହିଳା ଜଣକ ରହିଛନ୍ତି ମାମି ମହାପାତ୍ର, ଯିଏ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ବିଭିନ୍ନ ସମୟରେ ତାଙ୍କ ଘରେ ସେ କାମ କରନ୍ତି, ମାସିକ 4000 ଟଙ୍କା ନିଅନ୍ତି, କିନ୍ତୁ ଘର ଭିତରୁ ଲକ୍ଷାଧିକ ଟଙ୍କା ଲୁଟର ଯୋଉ ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଘର ଭିତରେ ଯେତେବେଳେ ଆପଣ କାମବାଲି ରଖୁଛନ୍ତି ବା କୌଣସି ଜଣେ ମହିଳାଙ୍କୁ କାମରେ ରଖୁଛନ୍ତି, ହୁଏତ ଆପଣଙ୍କ ଭିତରେ ଗୋଟେ ଜିନିଷ ଥିବ, ମହିଳାମାନେ ଚୋର ନୁହନ୍ତି, ମହିଳାମାନେ ରହିଲେ ହୁଏତ ସୁରକ୍ଷିତ ରହିବ, ଘର ଭିତରେ ମହିଳାମାନଙ୍କ ସହିତ ମହିଳାମାନେ ରହିଲେ କମ୍ଫର୍ଟେବଲି କାମ କରିପାରିବେ। କିନ୍ତୁ ସେମାନଙ୍କ ମନରେ ଯେ ଏତେ ପ୍ରକାର ଜିନିଷ ଥିବ ଏବଂ ସେମାନେ କେମିତି ମାନେ ଅବସ୍ଥା ଆପଣଙ୍କର ବାହାର ବଜେଇ ଦେବେ, ଯେତେବେଳେ ଆପଣ ଘରୁ ବାହାରକୁ ଯାଇଥିବେ ସେତେବେଳେ ଆପଣଙ୍କ ଅବସ୍ଥା ବାହାର ବଜେଇ ଦେବେ। ଘର ଭିତରେ କେବଳ ଏଇ ଟଙ୍କା ଚୋରି ହେଇଛି ନା ଘର ଭିତରେ ଆଉ କୋଉ ଜିନିଷ ସବୁ ଚୋରି ହେଇଛି, ତାହା ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। ତ ପ୍ରତିଦିନ ଭୁବନେଶ୍ୱରର ଛାତି ଥରଉଛନ୍ତି ବର୍ତ୍ତମାନ ଡକାୟତ। ଦିନ ତ ଦିନ, ରାତି ତ ରାତି, ବଡି ଭୋର ଘର ଭିତରେ ମଧ୍ୟ ଥିଲେ ହାତ ଗୋଡ ବାନ୍ଧିକି ଲୁଟ୍ କଲେଣି। ତ ୟାରି ଭିତରେ ଘର ଭିତରେ ଯୋଉ ଚୋର ଅଛନ୍ତି, ଅତି କମରେ ଏଇ ଏମାନଙ୍କୁ ତ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରୁ, ଏ ଦାବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିଲାଣି। ଏବଂ ଏଇ ଯୋଉ ମାମି ମହାପାତ୍ର ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ମହିଳା ଜଣକ, ସେ କୁଆଡେ ଗଲେ ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ହବାର ଆବଶ୍ୟକତା ରହିଛି। କେବଳ ତାଙ୍କ ଘରେ କାମ କରୁଥିଲେ ନା ଅନ୍ୟ କାହା ଘରେ କାମ କରୁଥିଲେ, ଏ ଟଙ୍କା ଗୁଡିକ ନେଇକି ସେ କୋଉଠି ରଖିଛନ୍ତି, ତାଙ୍କର ପୁରା ଗ୍ୟାଙ୍ଗ ଏଥିରେ ହୁଏତ ରହିଥାଇପାରେ କିମ୍ବା ତାଙ୍କ ସ୍ୱାମୀ ବା ତାଙ୍କ ପରିବାର ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ। କାହିଁକିନା ପୂର୍ବରୁ ଆପଣ ଦେଖିଛନ୍ତି ବହୁତ ଗୁଡିଏ ଯେତେବେଳେ କାମବାଲି ମାନଙ୍କୁ ଗିରଫ କରାଯାଉ, ସେତେବେଳେ ଜଣାପଡେ ତାଙ୍କ ସ୍ୱାମୀ ମାନେ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ସିଏ ଗୋଟେ ବହୁତ ବଡ ଧର୍ତ୍ତବ୍ୟ ଅପରାଧରେ ଲିପ୍ତ ଥିବେ। ବିଭିନ୍ନ ସମୟରେ ଯୋଉମାନେ କାମ କରୁଛନ୍ତି ସେମାନେ ଗୋଟେ ଗ୍ୟାଙ୍ଗ କରିକି ମଧ୍ୟ କାମ କରୁଛନ୍ତି। ତ ଏଥିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଏକ ତଦନ୍ତ କରିବା ପାଇଁ ଗୋଟେ ମାମଲା ରୁଜୁ କରିଛି, ତଦନ୍ତ ବର୍ତ୍ତମାନ ଚାଲିଛି। କେତେବେଳେ ଏଇ ଅଭିଯୁକ୍ତ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯିବ ତା ଉପରେ ସମସ୍ତ ନଜର ରହିବ। ସୌମ୍ୟା,
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, କେତେବେଳେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରାଯିବ ତାପରେ ନଜର ହେବ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ସମସ୍ତେ ପ୍ରାୟତଃ ଘରେ ସାହାଯ୍ୟ କରିବା ପାଇଁ କେହି ନା କେହି କାମବାଲି ରଖିଥାନ୍ତି ଏବଂ ସେମାନଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ହୋଇଥାନ୍ତି, କିନ୍ତୁ ତା ଭିତରେ ଯଦି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସେ ତାହେଲେ କେଉଁଠି ନା କେଉଁଠି ସମସ୍ତେ ଡରିବେ ଘରେ ଏକ ସହାୟକ ରଖିବା ପାଇଁ ଯେଉଁମାନେ କି ଏଭଳି କାଣ୍ଡ ଭିଆଉଛନ୍ତି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ଉପରେ ଆପଣ ଡାଉଟ ଆସିପାରେ, କିନ୍ତୁ ଗୋଟେ ବଡ ଜିନିଷ ହଉଛି ସୌମ୍ୟା, ଯଦି ଘର ଭିତରେ ବିଭୁ ମହାପାତ୍ର ତାଙ୍କ ଘର ଭିତରେ ଗୋଟେ କ୍ୟାମେରା ନ ଲଗେଇଥାନ୍ତେ, ହୁଏତ ଘର ଭିତରେ ଗୋଟେ ଝଡ ସୃଷ୍ଟି ହେଇଥାନ୍ତା, ସନ୍ଦେହର ଝଡ ତିଆରି ହେଇଥାନ୍ତା। କାହା ଉପରେ ସେ ହଠାତ୍ ଗୋଟେ ଜଣଙ୍କ ଉପରେ ଡାଉଟ କରିବା ଆରମ୍ଭ କରିଥାନ୍ତେ, ପରିବାର ଭିତରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଯେହେତୁ ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରୁଛନ୍ତି, ଘର ଭିତରେ କ୍ୟାମେରା ଲଗେଇଛନ୍ତି, କାହିଁକିନା ଆପଣଙ୍କ ସହିତ କଣ ଅଘଟଣ ଘଟିବ, ଆପଣଙ୍କ ସହିତ କଣ ଦୁର୍ଘଟଣା ଘଟିବ, ତାହା ଆପଣ ପୂର୍ବରୁ ଭାବି ଜାଣିପାରିବେ ନାହିଁ ବା ପ୍ରେଡିକ୍ସନ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ନିଜର ସେଫ୍ଟି ପାଇଁ, ନିଜର ସିକ୍ୟୁରିଟି ପାଇଁ ଆପଣ ସେଠି ଗୋଟେ କ୍ୟାମେରା ଲଗେଇବେ ଘର ବା ଆପଣ ନିଜ କବର୍ଡ ଭିତରେ କ୍ୟାମେରା ଲଗେଇବେ, ନିଶ୍ଚିତ ଭାବରେ, କାହିଁକିନା କୌଣସି ବ୍ୟକ୍ତି ନିଜ ବେଡରୁମରେ କ୍ୟାମେରା ଲଗାନ୍ତି ନାହିଁ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଲଗେଇବେ, ହୁଏତ ଆପଣଙ୍କର ଯୋଉ ଡାଉଟ ରହୁଛି ତାହା ହବନି ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। ତ ସେଥିପାଇଁ କି କ୍ୟାମେରା ମଧ୍ୟ ଲଗେଇବା ଗୋଟେ ଆବଶ୍ୟକତା ରହିଛି, କାହିଁକିନା ଆମେ ବିଶେଷ କରିକି ଘର ଭିତରେ ବାହାରେ କ୍ୟାମେରା ଲଗାଉଛେ, କିନ୍ତୁ ବେଡରୁମ କଥା ସମସ୍ତେ ଭୁଲି ଯାଉଛେ। ବିଶେଷ କରିକି ବେଡରୁମ ଗୁଡିକୁ ଟାର୍ଗେଟ କରାଯାଉଛି। ସବୁ ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ଯେ ବେଡରୁମ ଭିତରେ ହିଁ ସବୁ ଦାମୀ ଜିନିଷ ରହିଥିବ। ଯେଉଁ ସମୟରେ ଟଙ୍କା କାରବାର କରୁଛନ୍ତି, ତାଙ୍କ ଘର ତିଆରି ଚାଲିଛି, ସେଇ ସମୟରେ ଟଙ୍କା ରଖିଛନ୍ତି ଏବଂ ସେ ଭିତରୁ ଲୁଟ୍ କରୁଛନ୍ତି। ଏବଂ ପୁରା ଫୁଟେଜ ଆପଣ ଦେଖୁଛନ୍ତି କ୍ଲିୟର, କେମିତି ପାଖାପାଖି 5-7 ମିନିଟ ଧରି ସେ ଟଙ୍କା ଗଣୁଛି ଏବଂ ଟଙ୍କା ଗଣିବା ପରେ ଘର ଭିତରୁ ନେଇ ଉଭାନ ହେଇଯାଉଛି, ପୁଣି ତାପରେ ଆସିକି ହୁଏତ ସେ କାମ କରୁଥିବ, ଆପଣ ଜାଣିପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ସଚେତନ ହବାର ଆବଶ୍ୟକତା ରହିଛି, ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଘର ଭିତରେ ବି ଚୋର ରହୁଛନ୍ତି, ଏକଥା ଆପଣ କେମିତି ଜାଣିବେ?
ନିହାତି ଭାବରେ ସଚେତନ ହେବାର ଆବଶ୍ୟକତା ରହୁଛି, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହୁଛି, ନହେଲେ ଆପଣ ମଧ୍ୟ ଏଭଳି ଚୋରି ବା ଲୁଟ୍ର ଶିକାର ହୋଇପାରନ୍ତି।